ନିର୍ବାଚନ ତାରିଖ ଘୋଷଣା, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସମୀକରଣର ସମାଧାନ ହୋଇପାରୁନି। ଅର୍ଥାତ୍ ମେଣ୍ଟ ହେବ ନା ନାହିଁ ତାର ଚିତ୍ର ଆସିପାରୁନି। ଦିଲ୍ଲୀଠୁ ନବୀନ ନିବାସ ସବୁଠି ବୈଠକ ଚାଲିଛି, କିନ୍ତୁ ମେଣ୍ଟକୁ ନେଇ ସ୍ପଷ୍ଟ ମନ୍ତବ୍ୟ କୌଣସି ନେତା ଦେଉନାହାନ୍ତି। ବରଂ ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଘନ ଘନ ପ୍ରତିକ୍ରିୟା ଦେଇସାରିଛନ୍ତି। ନିଜ ବୟାନକୁ ନିଜେ ବଦଳାଇ ଚର୍ଚ୍ଚାକୁ ଆସିଛନ୍ତି ସେ। ପୂର୍ବାହ୍ନରେ ଗତକାଲି ବିଜେପି ଏକାକୀ ଲଢ଼ିବ ବୋଲି କହିଥିବା ମନମୋହନ ଅପରାହ୍ନରେ ମତ ବଦଳାଇ ଦେଇଥିଲେ।
ବିଜେଡି ବିଜେପି ମେଣ୍ଟ ସମ୍ଭାବନାରେ ନୂଆ ମୋଡ଼। ବୟାନ ବଦଳାଇଲେ ବିଜେପି ରାଜ୍ୟ ସଭାପତି। ସକାଳେ କହିଥିଲେ ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ଅପରାହ୍ନରେ କହିଲେ ମେଣ୍ଟ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ସଭାପତି। ମନମୋହନଙ୍କ ଉପରେ ପଡ଼ିଲା କି ଦିଲ୍ଲୀ ଚାପ? ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଗୁରୁବାର ସକାଳୁ ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରଖିଲେ ପ୍ରତିକ୍ରିୟା। କହିଲେ, ସବୁ ବିଷୟରେ ବିଚାର ଆଲୋଚନା କରାଯାଉଛି, ସବୁ ଠିକ୍ ଚାଲିଛି।
ନା, ଦିଲ୍ଲୀରୁ ଆସିଲେ କ'ଣ ସଂକେତ ମିଳିଲା? ଭଲ।
ସବୁ ଠିକ୍ ଚାଲିଛି। ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ଯଦିଓ ସିଧାସଳଖ ମେଣ୍ଟ ଚର୍ଚ୍ଚା ସମ୍ପର୍କରେ କହିନଥିଲେ ମନମୋହନ, କିନ୍ତୁ ଯେତିକି କହିଥିଲେ ତାହା ଦିଲ୍ଲୀରେ ମେଣ୍ଟ ଆଲୋଚନା ଦିଗକୁ ଇସାରା କରିଥିଲା। କିନ୍ତୁ ଏହାର 3 ଘଣ୍ଟା ପରେ ବିଜେପି ରାଜ୍ୟ ସଭାପତି ଯାହା କହିଲେ ତାହା ପୁଣି ସୃଷ୍ଟି କଲା ଦ୍ୱନ୍ଦ୍ୱ।
ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ମେଣ୍ଟ ହଉ, ଆମ ଦଳର ନିଷ୍ପତ୍ତି ହଉ, ଯାହା ନିଷ୍ପତ୍ତି ହଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।
ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ କରିବ ବିଜେପି, ଆଉ ଓଡ଼ିଶାରେ ବିଜେପି କରିବ ସରକାର। ମନମୋହନଙ୍କ ଏହି ମନ୍ତବ୍ୟ ପୁଣି ଥରେ ମେଣ୍ଟ ସମ୍ଭାବନାକୁ ନେଇ ସୃଷ୍ଟି କଲା ଅନିଶ୍ଚିତତା। ଏହାର 2.5 ଘଣ୍ଟା ପରେ ଅର୍ଥାତ୍ ଅପରାହ୍ନ ପ୍ରାୟ 1:30 ବେଳକୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମନମୋହନ ଆହୁରି ସ୍ପଷ୍ଟ ମନ୍ତବ୍ୟ ରଖିଥିଲେ। କହିଥିଲେ, ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଓ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବ। ଶୁକ୍ରବାର ରାଜ୍ୟ ବିଜେପିର ନିର୍ବାଚନୀ କମିଟି ବୈଠକ ବସି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ।
ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କାହା ମନରେ ଅଛି କୁହନ୍ତୁ। ଆପଣ ଦ୍ୱନ୍ଦ୍ୱ କ'ଣ ରହିଲା ତା ଦେହରେ କୁହନ୍ତୁ। ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେୟା ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଏହାର ମାତ୍ର 15 ମିନିଟ୍ ଭିତରେ ମନମୋହନ ପୁଣି ଥରେ ପ୍ରେସମିଟ୍ କରିବେ ବୋଲି ସୂଚନା ମିଳିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ସୃଷ୍ଟି ହେଲା ପ୍ରଶ୍ନ, ଏଥର କ'ଣ କହିବେ ବିଜେପି ରାଜ୍ୟ ସଭାପତି? କ୍ୟାମେରା ସାମ୍ନାରୁ ଆସିଲେ ତ ମନମୋହନ କହିଲେ, ମିଡିଆରେ ତାଙ୍କ ମତ ମନ୍ତବ୍ୟର ଭୁଲ ବ୍ୟାଖ୍ୟା କରାଯାଇ ବିଭ୍ରାନ୍ତି ସୃଷ୍ଟି କରାଯାଉଛି। ଏଥିରେ ମିଡିଆ ଦୂରେଇ ରୁହନ୍ତୁ। ଇଲେକ୍ସନ ସମୟ ଏକ ସମ୍ବେଦନଶୀଳ ସମୟ ହୋଇଥିବାରୁ ମିଡିଆ ଓ ସୋସିଆଲ ମିଡିଆରେ ଗୁଜବ ଖେଳା ନଯାଉ। ବିଜେପି ଏକ କ୍ୟାଡର ଭିତ୍ତିକ ଦଳ। ମେଣ୍ଟ ହେଉ କି ଦଳୀୟ ବ୍ୟାପାର, ଯାହା ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପାର୍ଲାମେଣ୍ଟାରୀ କମିଟି ନେବ।
ମିଡିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ 2 ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡିଆ ଓ ମିଡିଆ, ଏଇଟା ଏ ଯେଉଁ ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍, କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି।
ପ୍ରଶ୍ନ ଉଠୁଛି, କାହିଁକି ନିଜ ବୟାନ ବଦଳାଇଲେ ମନମୋହନ? ମନମୋହନଙ୍କ ଉପରେ ଦିଲ୍ଲୀ କ୍ୟାମ୍ପର ପଡ଼ିଲା କି ଚାପ? ଦିନରେ ଚାରି ଚାରି ଥର ଗଣମାଧ୍ୟମ ଆଗରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଲେ। ଆଉ ରାଜ୍ୟରେ ବିଜେପି ଏକାକୀ ସରକାର କରିବ କହୁଥିବା ରାଜ୍ୟ ବିଜେପି ସଭାପତି ମନମୋହନ କିନ୍ତୁ ଅପରାହ୍ନରେ କାହିଁକି ନେଲେ you turn? ଏବଂ ମେଣ୍ଟ ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ବୋଲି କହି କାହିଁକି ନିଜ ମନ୍ତବ୍ୟକୁ ଖଣ୍ଡନ କଲେ ମନମୋହନ?
ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବୋଲି କହିବା ବେଳେ ଦଳର ବରିଷ୍ଠ ନେତା ଓ ଅନ୍ୟ ଦଳରୁ ଆସି ବିଜେପିରେ ମିଶିଥିବା ନେତାମାନେ ଖୁସି ମନାଇଥିଲେ।
ମନମୋହନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ମିଠା ମଧ୍ୟ ଖୁଆଇଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ମାତ୍ର 15 ମିନିଟ୍ ଭିତରେ ବଦଳିଗଲା ମନମୋହନଙ୍କ ମୁଡ୍?
ଆଦରଣୀୟ ସଭାପତି କହିଲା ପରେ ମୋ କହିବାର କିଛି ଅର୍ଥ ନାହିଁ।
ତଥାପି
ସେ ସବୁ କଥା କହିଦେଇଛନ୍ତି।
ରାଷ୍ଟ୍ରୀୟ ମୁଖପାତ୍ର ହିସାବରେ।
ନାଇଁ, ମୁଁ ଦେଖୁଛନ୍ତି ଆପଣମାନେ କୋଉ ପ୍ରକାରର ଉତ୍ସବର ମାହୋଲ ଅଛି ପାର୍ଟିର କାର୍ଯ୍ୟାଳୟ ଭିତରେ ଆଉ ପାର୍ଟିର କାର୍ଯ୍ୟାଳୟ ବାହାରେ। କେବଳ ବିଜେପି କର୍ମୀ ଆନନ୍ଦିତ ନାହାନ୍ତି, ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି।
ସୂଚନା ମିଳିଛି, ରାଜ୍ୟ ବିଜେପି ସଭାପତିଙ୍କୁ ପୁଣି ଥରେ ଦିଲ୍ଲୀରୁ ଡକରା ଆସିଛି। ହୁଏତ ଦିଲ୍ଲୀ ବୈଠକରେ ଏଥର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ସଫଳ ଓ ଚୂଡ଼ାନ୍ତ ଆଲୋଚନା ହୋଇପାରେ ଏବଂ ଏହାପରେ ମେଣ୍ଟ ରହସ୍ୟ ଉପରୁ ପର୍ଦ୍ଦା ହଟିପାରେ ବୋଲି ଚର୍ଚ୍ଚା ହେଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।